ତ ଗାଇସ୍, ଆଜି କ'ଣ ହେଇଛି କି ଘରେ ଆମର କେହି ନାହାନ୍ତି, ଭୋକ ତ ଜୋର କଲାଣି, କରିବା କ'ଣ? ଦିନର ଭାତ ଅଛି, ତ ସେଇଟାକୁ କ'ଣ କରିବି ଆଉ କିଏ ଇଚ୍ଛା ପଖାଳି ଦେଇକି ମୁଁ ଅଲରେଡ଼ି ଗୋଟେ କାମ କରିଛି। କ'ଣ କହିଲ? ସେ ଅଟାକୁ, ଅଟା ଚକୁଳି କିଏ ଖାଇଛ? ତ ଅଟା ଚକୁଳି ଗୋଳେଇକି ଥୋଇ ଦେଇଛି, ମାନେ ଅଟାକୁ ଗୋଳେଇକି ଚିନି ପକେଇ ଲୁଣ ପକେଇ ଗୋଳେଇକି ଥୋଇ ଦେଇଛି। ସେଇଟା ଚକୁଳି ପିଠା ହେବ, ତ ଅଟା ଚକୁଳି କରି ଖାଇଦେବା, ସବୁଠୁ ସହଜ ଉପାୟ। ମାନେ ଏଇଟା କ'ଣ କହିଲ, ଆମର ହେଲା ହଷ୍ଟେଲରେ ଥିଲାବେଳେ, ମାନେ ବ୍ୟାଚଲରଙ୍କର ଲାଇଫ୍ ହେଲା। ମୁଁ ହଷ୍ଟେଲ ଯେତେବେଳେ ବାହାରେ ରୁମ୍ ନେଇ ରହୁଥିଲି ଭୁବନେଶ୍ୱରରେ, ତ ମୁଁ ସେତେବେଳେ କ'ଣ କରେ, ମାନେ ଅଟା ଚକୁଳି ନହେଲେ ଭାତ ଡାଲି ଆଳୁ ଭର୍ତ୍ତା, ଏଇଟା ମୋ ଡେଲିର ଖାଦ୍ୟ। ତ ଦେଖ, ଇଏ ଆମର ଏବେ ଅଟା ଗୋଳା ହେଇକି ରେଡ଼ି ହେଇ ଥୁଆ ହେଇଛି ଖାଲି ଏଠି। ତାପରେ ତାୱା ଅଲରେଡ଼ି ତତା ହେଇଛି ହିଟରରେ ହେଲା। ଗ୍ୟାସ୍ ସରିଯାଇ ତ ଗ୍ୟାସ୍ରେ କରିହେବ ନାହିଁ, ତ ସେ ଅଟା ଅଲରେଡ଼ି ତାୱା ତାତିକି ଅଛି, ଖାଲି ତାତୁଛି। ତାପରେ ଯୋଗରା ହେବ, ପିଠାଟା ହେବ ଆଉ ତାପରେ ଖିଆ ହେଇକି ରାତିରେ ଶୁଆ ହେବ। ଆଉ ବର୍ତ୍ତମାନ ଆମର ଅଟା ଚକୁଳି ଯୋଗାଡ଼ ହେଇଯାଇଛି, ଆଉ ଟିକେ ପରେ ରେଡ଼ି ହେଇଯିବ। ତାପରେ କରି ଦୁଇ ତିନିଟା ଖାଇଦେଲେ ସରିଲା, ରାତିଟା କଟିଯିବ ଆଉ ଆରାମସେ। ଆଉ ଏବେ ମୋ ପିଠା ପୁରା ଅଧା ଅଧି ହେଇଗଲାଣି। ଏଇଟା।